ନମସ୍କାର। ଆଜି ଏଭଳିଆ ଗାଁରେ ଗୋଟେ ମୁଇଁ ପହଞ୍ଚିଛି, ଯେନ୍ଟାକି କେରପାଇ ଜିପି, ଥୁଆମୂଳ ରାମପୁର ବ୍ଲକ, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି, ଏଠି ଲେଖା ଅଛି ଦେଖନ୍ତୁ, ବିକଶିତ ଭାରତ ଜି ରାମଜୀ। ଏଇଟା ସ୍ୱତନ୍ତ୍ର ଗ୍ରାମ ସଭା। ଏଠି ଆଜି ବହୁତ ପ୍ରକାର କେରପାଇ ପଞ୍ଚାୟତର ବିଷୟକୁ ନେଇକିନା ଆଲୋଚନା କରାଯାଇଥିଲା ଆଉ ବର୍ତ୍ତମାନ ବୈଠକଟା ସମାପ୍ତ ହେଇଯାଇଛି। ଆଉ ବହୁତ ଲୋକ ଏବେ ବଡ଼ ବଡ଼ ଯେନ୍ ଗାଁ କେରପାଇ ଜିପି ଯୁବ ମାନେ ଜ୍ଞାନୀ ସିଆନୀ ମାନେ ବି ବହୁତ ବାହାରେ ଅଛନ୍ତି ଆଉ ତାଙ୍କର ମତାମତ ବି ନେଉଛି, କାହିଁକି କରାହେଇଥିଲା ଆୟୋଜନଟା ଆଉ କ'ଣ ପାଇଁ କରାହେଇଥିଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଜ୍ଞା, ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ ବି ଦିଅନ୍ତୁ ଆଜ୍ଞା।
ଧନ୍ୟବାଦ। ମୋ ନାଁ କୁଲଦୀପ ନାୟକ, କାଚଲେଖା, କେରପାଇ ଜିପି।
ଆଜ୍ଞା।
ଆଜି ଆମର 26 ଜାନୁଆରୀ 2026, ଆଜି ଗ୍ରାମ ସଭା ଥିଲା ଆମର କେରପାଇ ଜିପିର। ଆଉ ଗ୍ରାମ ସଭାରେ ଗତ ଥର ବି 2025ରେ ବି ନଥିଲେ ପିଓ ସାର୍, ଆହୁରି ଏ ବର୍ଷ ମଧ୍ୟ ନାହିଁ, ଆହୁରି ଗୋଟେ ବର୍ଷ ଆଗରୁ ବି ନଥିଲେ। ତ କେବେ ବି ସେ ନାଇଁ ରହିବାର ନା।
କାହିଁ ଯେ ନାଇଁ?
ଗ୍ରାମ ସଭା ବେଲେ ନାଇଁ ରହିବାର ନା। କାହିଁ ଯେ ନାଇଁ ରହିବାର, କେନ୍ ଷ୍ଟାଫ କେ ପଚାରିଲେ ବି ଉତ୍ତର ନାଇଁ ଦେବାର। ଏଇଟା ଆମେ ଆମର ୟୁଥ୍ ଯେତ୍କି ଅଛୁ, ଆହୁରି ଆମର ଲୋକ ମନକେ ନେଇକରି ଗୋଟେ ଥର ଯିମୁ, ପଚାରମୁ ଯେ ଗ୍ରାମ ସଭାରେ କାହିଁ ଯେ ପିଓ ଆଜ୍ଞା ନାଇଁ ରହିବା, ଏଟେଣ୍ଡ ନାଇଁ ରହିବାର। ସବୁବେଲେ ସିଲେଟ ଜିପି କି ଅନ୍ୟ କାମରେ ପଲଉଛନ୍, କିନ୍ତୁ ତାଙ୍କର କେ ଗୋଟେ କାମ ବିଷୟରେ, କାମ ଦାମ ବିଷୟରେ କି ଆମର କେରପାଇ ଜିପିର ଭଲମନ୍ଦ ବିଷୟରେ ଯାହା ବି ପଚାରବୁ ଗ୍ରାମ ସଭାରେ ବୋଲିକିରି ପଚାରଛୁ କି ଗ୍ରାମ ସଭା ବିଷୟରେ ଆହୁରି କାଣା କାଣା ହେବା, କେନ୍ତା କେନ୍ତା କାମ ଦାମ ରଖାଯିବା କି କେନ୍ ଉନ୍ନତି କାମ ହେବା, ସେ ବିଷୟରେ ଆମେ ପଚାରବାକେ ଚାହୁଁଛୁ। କିନ୍ତୁ ସେମାନେ ନାଇଁ ରହ ଗ୍ରାମ ସଭାରେ କିଛି, ସେମାନେ କେବେ ବି ଏଟେଣ୍ଡ ନାଇଁ ରହିବାର ନା।
ଆଜି କେତେ ଲୋକ ଖଣ୍ଡେ?
ପୋଲିସ ସଭାରେ ବି ନାଇଁ ରହିବାର ନା।
କେତେ ଲୋକ ଉପସ୍ଥିତ ଥିଲେ?
ବହୁତ ଲୋକ। ଆଜି ଦେଖ, ଆମ ପଞ୍ଚାୟତର ଯେତିକି ଗୋଟେ ଗୋଟେ ଗାଁ କେ 10 ଲୋକ, 15 ଲୋକ ଏନ୍ତା ଆସିଥିଲେ। କିନ୍ତୁ ସେମାନେ କଣ ଯାଇ ଜିନିଷ ବି ଭତ୍ତା ବିଷୟରେ ହଉ କି କାମଦାମ ବିଷୟରେ ହଉ, ରୋଡ ରାସ୍ତା ବିଷୟରେ ହଉ, ଏ ଘର ମାନେ ଯେନ୍ ମନକେ ଦିଆହେଇଛେ ପ୍ରଧାନମନ୍ତ୍ରୀ ଆବାସ ଘର, ସେ ଘର ବିଷୟରେ କିଛି ପଚାରବା ପାଇଁ ଚାହୁଁଥିଲେ। କିନ୍ତୁ ପିଓ ଆଜ୍ଞା ନାଇଁ ନା। ଜିଆରଏସ୍ ଆଜ୍ଞା ପଚାରିଲେ ସେମାନେ ମୁଇଁ ନାଇଁ ଜାନେ, ସେମାନେ ମୁଇଁ ନାଇଁ ଜାନେ, କାଇଁ କରିବି, ମକେ ଜବରଦସ୍ତି ପଠେଇ ଦଉଛନ୍ତି, ପଳେଇ ଆସୁଛେ ବୋଲି କହୁଛନ୍ତି।
ଆପଣଙ୍କର ସରପଞ୍ଚ ଉପସ୍ଥିତ?
ପୋଲିସ ସଭା ତ କେବେ ପାସରି ଗଲେ ନା, ଗୋଟେ 2-4 ବର୍ଷ ହେଲା ନା, ପୋଲିସ ସଭାର କିଛି ଭଲ ମନ୍ଦ ନାଇଁ ନା।
ପୋଲିସ ଗାଁରେ ନାଇଁ ହେବାର ନାଇଁ ଆପଣ ଗାଁରେ?
ପୋଲିସ ସଭା ନାଇଁ ନା, ପୋଲିସ ସଭା 2 ବର୍ଷ 3 ବର୍ଷ ହେଇଗଲା ନା।
ଆଗ ହଉଥିଲା?
ଆଗ ହଉଥିଲା।
କାଁ ଯେ ଉଠିଲା ସେଟା?
କାଇଁ ଯେ ଉଠିଲା, ସେମାନେ ପଚାରିଲେ ଆମେ ନାଇଁ ଜାନୁ ବୋଲୁଛନ୍।
କିଏ ନାଇଁ ଜାନୁ ବୋଲୁଛନ୍?
ଜିଆରଏସ୍ ଆଜ୍ଞା। ସରପଞ୍ଚର ତ ସ୍ଥିତି ଗତି କିଛି ଜଣା ନାହିଁ। ସରପଞ୍ଚ କି କାଇଁ ବୋଲି ପଚାରିବୁ?
ସରପଞ୍ଚ ଆଜି ଥିଲେ କି ମିଟିଂରେ?
ଆଜ୍ଞା, ତମର ଗାଁ କେନ୍ ଗାଁ ବୋଲେ ବି ସେମାନେ ଭଲସେ ନାଇଁ କହି ଜାନୁନ୍ ହେନ୍ତା।
ସରପଞ୍ଚ ଆଜି ଥିଲେ କି ଆପଣ ମିଟିଂରେ?
ହଁ।
ଯୋଉଟା କି ପୋଲିସ ସଭା ହଉଛି ଯେ ଥିଲେ କି?
ନାଇଁ ଥିଲେ ଯେ ପରେ ଭାଗିଥିଲେ।
ଥିଲା ନାଇଁ ଥିଲା ସଙ୍ଗେ ସମାନ ନା, ଆସିଲେ କେତେବେଳେ ଭାଗି ଦଉଛନ୍। ଛେପ ପକେଇ ଯିବି କି ବାହାରକେ ଏକ ଗୋଟେ ଯାଉଛେ ବୋଲି କରି ପଳେଇ ଯିବି ହେନ୍ତା। ତ ହେଥିର ଲାଗି ସବକେ ଅନୁରୋଧ କରାଯାଉଛେ, ଆମର ବ୍ଲକ ଷ୍ଟାଫ ମନକେ ବି, ଆହୁରି ବ୍ଲକ ଷ୍ଟାଫର ଯେତିକି ଆମର ବିଡିଓ ସାର୍ ମାନେ ବି ଅଛନ୍, ଇ କର୍ମଚାରୀ ମନକେ ଠିକ ସେ ଟିକେ ଇ କମ ସେ କମ ଆମର ଗ୍ରାମ ସଭା, ପଲ୍ଲୀ ସଭା ବେଲେ ଟିକେ ଆଟେଣ୍ଡ ରହିକରି ଆମର ଭଲ ମନ୍ଦ ଟିକେ, ଆମର ଦୁଃଖ ସୁଖ ବୁଝତେ କି ଚାହିଁଟା ପଚାରମୁ, ସେ ବିଷୟରେ ଟିକେ ପଚାରମୁ ଆର୍ ଜାଣମୁ। ହେଟା ଟିକେ କରନ୍ ଯେ ଗ୍ରାମ ସଭା ବେଲେ କି ପଲ୍ଲୀ ସଭା ବେଲେ ଟିକେ ଆଟେଣ୍ଡ ରୁହନ୍ ଆର୍ ଆମର ଦୁଃଖ ସୁଖ ଟିକେ ବୁଝନ୍ ବୋଲି ଆମେ ଚାହୁଁଛୁ।
ଆପଣଙ୍କୁ ଆମେ ଶୁଣେଇଲୁ ଯୋଉଟାକି ଭାଇ କହିଲେ, ଏଇଭଳିଆ କେରପାଇ ଜିପିରେ ବହୁତ ସାମ୍ନା କରୁଛନ୍। ମାନେ ଦୁଃଖର କଥା, ଯୋଉଟାକି ଯିଏ ରହିବା କଥା ଉପସ୍ଥିତ ସେ ରହୁନାହାନ୍ତି। ନିହାତି ବିଡବ୍ଲ୍ୟୁ ସାର୍ ରହିବା କଥା, ଭେଲଡବ୍ଲ୍ୟୁ ସାର୍ ରହୁନାହାନ୍ତି। ଆଉ ସରପଞ୍ଚ ଟିକେ ଆସିକି ଦେଖା ହେଇକିନା ପଲେଇଲେ ବୋଲିକି ଭାଇ କହୁଥିଲେ। ତ ଆଉ ଭାଇମାନେ ଅଛନ୍ତି, ମୁଁ ବୁଝିବି କ'ଣ କହୁଛନ୍ତି ତାଙ୍କେ। ହଁ ଆଜ୍ଞା, ଆଜି ଯେନ୍ ଏତେ ଲୋକ ଉପସ୍ଥିତ ଅଛନ୍ ଏଇ ଜାଗାନେ, କେନ୍ ବିଷୟ ନେଇକରି ଅଛନ୍ ସେ ବିଷୟ ଟିକେ କହିବେ।
ଆକ୍ଚୁଆଲି ଆଜି ଗଣତନ୍ତ୍ର ଦିବସ ଥିଲା। ତାର ସାଙ୍ଗେ ସାଙ୍ଗେ ଆଜି ପଞ୍ଚାୟତର ଗ୍ରାମ ସଭା ଥିଲା। ଗ୍ରାମ ସଭା ହେଲା ଆଜି, ଯେନ ଆମେ ଯେତେ ଆମର 12ଟା 13ଟା କାହିଁନା ୱାର୍ଡ ଅଛି, ସବୁ ୱାର୍ଡରୁ ସମସ୍ତେ ଆସିଥିଲୁ। ଇନେକେ ଆମର ବିଷୟରେ କାଣା କାଣା କହିମୁ, କାଣା ପ୍ରୋବ୍ଲେମ ହଉଛେ, କାଣା ହଉଛେ, ଦୁଃଖ ସୁଖ କଥାବାର୍ତ୍ତା ଲାଗି ଆମେ ଆସିଥିଲୁ। ହେଲେ ଇ ଯେନ୍ ପିଓକେ ଆମେ ବାର ବାର କହିଥିଲୁ, ପିଓ କେବେ ବି ଗୋଟେ ଗ୍ରାମ ସଭାରେ ଆଟେଣ୍ଡ ନାଇଁ ନା କି କେବେ କେନ୍ସି ପଞ୍ଚାୟତର ମିଟିଂରେ ପିଓ ଆଟେଣ୍ଡ ନାଇଁ ଥିବାର। ଆମେ ବାର ବାର କହିଲା ସତ୍ତ୍ୱେ ବି ସେମାନେ ଆସିବାର ନାହିଁ।
ଯେ ଇ କାଣା ଅସୁବିଧା ହେଲା ସେ ପିଓ ନାଇଁ ଆସବା, ଇ ବିଷୟ କାଣା ଜାଣିଛନ୍ ଆପଣ?
ଆମେ ନାଇଁ, ହେନ୍ତା ତ କିଛି ନାଇଁ ଜାନି। ପ୍ରାୟ ଆମେ କହିସାରିଲୁ ନା, ହେଲେ ବି ସେମାନେ ହେନ୍ତା କାମ ଚାଲି କରି କରି ଆମେ ଜାନବା ଲାଗି ଚାହୁଁଛୁ ଯେ ତାଙ୍କର ପ୍ରୋବ୍ଲେମ କାଣା, କାଇଁଥିର ଲାଗି ନାଇଁ ଆସିବାର, ରିଜନ କାଣା।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।